ନମସ୍କାର, ଗଣଦୃଷ୍ଟିର ପ୍ରତ୍ୟେକ ଦର୍ଶକକେ ମୁଇଁ ପ୍ରତୀକ୍ଷା ପଟ୍ଟନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛେଁ। ଆଜି ବରଗଡ଼ ସ୍ଥିତ କାଳୀ ମନ୍ଦିର ସର୍ବେଶ୍ୱର ମଣ୍ଡପରେ ଦିବ୍ୟାଙ୍ଗ ବିହାଘର ହେଉଛି। ତ ସେଟା କେନ୍ତା ହିସାବରେ ହେଉଛି, କେନ୍ କେନ୍ ଆସିକରି ସେମାନେ ବିହା ହଉଛନ୍, କିଏ କରଉଛେ, କିଏ ସେଟା ଅନୁଷ୍ଠିତ କରଉଛେ, ସେଟା ବୁଝମା। ଆଉ ଇଟାକେ ଯେ ଅନୁଷ୍ଠିତ କରିଛନ୍ ସେଟା ହଉଛେ ପାୱାର ଅଫ୍ ଦିବ୍ୟାଙ୍ଗ ବରଗଡ଼। ତ ଚାଲୁନ୍ ମୋର୍ ସାଙ୍ଗେ ଦେଖମା ଯେ ଇ ବିହାଘରଟା କେନ୍ ହିସାବରେ ହଉଛେ ଯେ। ଯେ ଅନୁଷ୍ଠିତ କରିଛନ୍ ସେ ଅନୁଷ୍ଠାନର ହେଡ୍ ଯୋଡ଼ିଛନ୍ ସାର୍ ଶ୍ୟାମ ସୁନ୍ଦର ଅଗ୍ରୱାଲ, ତାଙ୍କରନୁ କିଛି ପଚରାମା। ସାର୍ ନମସ୍କାର। ସାର୍, ଆପଣ ଯେନ୍ ଇ ଏତେ ବଡ଼ ଜିନିଷଟେ ମାନେ ଆୟୋଜିତ କରିଛନ୍, ଏତେ ଗୋଟେ ଭଲ ଜିନିଷଟେ, ତାର ବିଷୟରେ କିଛି ଆମକୁ କହୁନ୍।
ମୁଇଁ ଶ୍ୟାମ ସୁନ୍ଦର ଅଗ୍ରୱାଲ, ପାୱାର ଅଫ୍ ଦିବ୍ୟାଙ୍ଗର ଜିଲ୍ଲା ସଭାପତି। ଆଜି ଆମର ପାୱାର ଅଫ୍ ଦିବ୍ୟାଙ୍ଗ ଲାଗି ବହୁତ ବଢ଼ିଆ ଦିନ ହେ ଯେ ଆମର ଦୁଇଟା ଦିବ୍ୟାଙ୍ଗ ଝିଅ, ତାଙ୍କୁ ଆଜି ଆମେ ବିବାହ କରିବାର ଗୋଟେ ଅବସର ଆମେ ପ୍ରାପ୍ତ ହେଲା ଆମକୁ। ଗୋଟେ ହେଉଛି ଆମର ସପନା ସାହୁ, ଆଉ ଗୋଟେ ହେଉଛି ଆମର ସବିତା ସିଂ। ଏ ଦୁଇ ଲୋକ ଦୁଇଟା ବଢ଼ିଆ ତାଙ୍କର ହିସାବରେ ବିବାହ ଆଜି କରାହେଲା। ପାୱାର ଅଫ୍ ଦିବ୍ୟାଙ୍ଗ ସହିତ ବହୁତ ମାନେ ସଂସ୍ଥା, ବହୁତ ଆମର ଅନୁଷ୍ଠାନ ମାନେ, ବହୁତ ବ୍ୟକ୍ତି ବିଶେଷ ଆଜି ଆସିକି ଆମ ସାଙ୍ଗେ ଯୋଗ ଦେଲେ ଏଥିରେ। ଆଉ ଗୋଟେ ମହାସମାରୋହରେ ଆଜି ବିହାଟା ସମ୍ପନ୍ନ ହେଇଛେ। ପୁରା ହିନ୍ଦୁ ରୀତି ରିବାଜରେ ବିହା ହେଇଛେ। ପଣ୍ଡିତ ହେଲେ, ବରାତ ହେଲା, ବାଜା ହେଲା, ବେଦୀ ହେଲା, ବରମାଲା ହେଲା, ବହୁତ ଜିନିଷ ବି ତାଙ୍କୁ ଆମେ ତାଙ୍କର ଯୌତୁକରେ ବହୁତ ଜିନିଷ ବି ଦିଆହେଇଛେ।
ସାର୍, ଆପଣଙ୍କର କିଛି ଅନୁଭୂତି ଇନକେ ଆସିକିରି?
ଯେ ବହୁତ ଖୁସିର କଥା, ଆଜି ପାୱାର ଅଫ୍ ଦିବ୍ୟାଙ୍ଗ 3 ନମ୍ବର ବରଷ ଏଇଟା। ଆଜି ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ଆଜି ଇନୁ ବାହାଘର କରାଉଛନ୍। ଆଜି ଦୁଇ ଯୋଡ଼ି ଆଜି ଇନୁ ବାହାଘର କରାଲେ, ଯେନ୍ମାନେ କି ଦିବ୍ୟାଙ୍ଗ ସମାଜରେ ଦେଖି ନାଇଁ ପାରବାର୍, ଶୁନି ନାଇଁ ପାରବାର୍, ସମାଜରେ ମୁଖ୍ୟ ସ୍ରୋତରେ ଚାଲି ନାଇଁ ପାରବାର୍, ସେମାନଙ୍କୁ ନୂଆ ଦିଶା ଦେଖାବାରଟା, ଗୋଟେ ନୂଆ ଲାଇଫ୍ ତାଙ୍କର ତିଆର ଗଢ଼ବାରଟା, ଏଇଟା ସହଜ କଥା ନୁହେଁ। ସେ କାମଟା ଆଜି ପାୱାର ଅଫ୍ ଦିବ୍ୟାଙ୍ଗ ବରଗଡ଼ ୟୁନିଟ୍ ଆଜି ଆରମ୍ଭ କରିଛି। ଆଜି 3 ନମ୍ବର ବରଷ ହେଲା।
ବେଲେ ଆଜ୍ଞା, ଆଗକେ ବି ଇ ଜିନିଷଟା ଜାରି ରହେବା?
ନିଶ୍ଚିତ ଭାବରେ। 3 ନମ୍ବର ବରଷ ଏଇଟା ହେଲା। ଗୋଟେ ଯୋଡ଼ି କରୁଥିଲେ, ଏଥର ଯୁଡ଼େ ଯୋଡ଼ି କଲେ। ଆଗାମୀ ଦିନ ଆହୁରି କରିପାରିବେ, ତିନିଟା ଚାରିଟା ଯୋଡ଼ି କରିପାରିବେ। ଆର୍ ସମସ୍ତଙ୍କୁ ଯେ ଝି ବିହା କଲାବେଲେ ଯେନ୍ତା ତାମାନେ ଦିଆଯାଏସି, ସେନ୍ତା ପୁରା ବ୍ୟବସ୍ଥା କରିଛନ୍ ଭାଇମାନେ। ସମାଜରୁ କଲେକ୍ସନ୍ କରିକିରି ଗୋଟେ ବଡ଼ କାମ କରିଛନ୍। ଆଉ ନିଶ୍ଚିତ ଭାବରେ ଏଇଟା ଗୋଟେ କେନ୍ସି ତାମାନେ ମନ୍ଦିର ବିହାନୁ କମ୍ ନୁହେଁ ସେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍।
मैं बिलासपुर से आई हूँ। बहन है मेरी, तो साथ।
अच्छा, जिसका शादी हो रहा है वो आपकी बहन है?
बहन है, तो शादी अटेंड करने के लिए आए हैं। बहुत अच्छा लगा और यहाँ के जो है सब कार्यकर्ता लोग भी ठीक है, अच्छा है, बहुत मज़ा आया, अच्छा लगा।
आप लोगों का आशीर्वाद उनके साथ है?
हाँ, सबका आशीर्वाद है, खुश रहे, अच्छा रहे।
तो क्या कहना चाहते हैं आप लोग सभी से?
सभी से ही कहना चाहूँगी कि सब बड़ी अच्छा है, सब जो कार्यक्रम है इनका जो कर रहे हैं समूह का, वो अच्छा है व्यवस्था, बस इतना ही कहूँगी।
ठीक है, धन्यवाद। मैडम नमस्ते, आप कहाँ से आए हैं?
छत्तीसगढ़ से।
छत्तीसगढ़। आपका नाम?
संगीता ठाकुर, रायपुर।
तो आप भी शादी में मतलब जो अटेंड करने आई हैं, आपको यहाँ पे आके कैसे लग रहा है? आप जो ये शादी देख रहे हैं, एक यूनिक टाइप का लग रहा है, तो आप कुछ बताइए।
हाँ, मैं फर्स्ट टाइम ऐसा शादी अटेंड करी हूँ, बट यहाँ पर बहुत ही अच्छा हुआ है। इससे लोगों का कॉन्फिडेंस बहुत ज़्यादा बढ़ रहा है। क्यों? क्योंकि ऐसे हम कॉन्फिडेंस बढ़ाने के लिए ऐसा सामूहिक विवाह करते हैं, जिससे बहुत अच्छा लग रहा है मुझे भी आकर यहाँ पर। ये मेरी बड़ी बहन है जिसका शादी हुआ है वो।
बहुत बहुत धन्यवाद ମ୍ୟାମ୍।
ତ ଆପଣମାନେ ଦେଖିଲେ ଯେ ଖାଲି ଆମର ଓଡ଼ିଶାରେ ନୁହେଁ, ମାନେ ଛତିଶଗଡ଼ରୁ ଆସିକରି ଇନୁ ଯୋଡ଼ିଛନ୍, ଯେ ମ୍ୟାରେଜ୍ କରୁଛନ୍ ଯେନ୍ ମ୍ୟାଡ଼ାମ୍, ତାଙ୍କର ରିଲେଟିଭ୍ସ ଭଉଣୀମାନେ ଆସିଛନ୍। ଚାଲୁନ୍ ଆଉ କିଛି ଜଣଙ୍କନୁ ପଚରାମା। ମ୍ୟାଡ଼ାମ୍ ନମସ୍ତେ।
ନମସ୍କାର।
ଆପଣ କେନୁ ଆସିଛନ୍?
ଆମେ ରେଙ୍ଗାଲି କ୍ୟାମ୍ପ।
ରେଙ୍ଗାଲି କ୍ୟାମ୍ପ।
ହଁ।
ଆପଣ କେତେବେଳେ ଆସିଲେ ଇନକେ?
11 ବଜେ ଆଡ଼କେ।
ମ୍ୟାରେଜ୍ ପୁରା ଦେଖିଲେ?
ହଁ, ପୁରା ଦେଖିଛୁ।
କେନ୍ତା ଲାଗଲା ଇନର ୟୁନିକ୍ ମ୍ୟାରେଜ୍ ଦେଖିକିରି?
ବହୁତ ଭଲ ଲାଗଲା। ଏଇଟା ଫାଷ୍ଟ ମୁଇଁ ଏନ୍ତା ଦେଖିଛେ, କେବେ ନାଇଁ ଦେଖି ଏନ୍ତା ମ୍ୟାରେଜ।
ବହୁତ ଖୁସି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି।
ଆପଣଙ୍କର ଆଶୀର୍ବାଦ ଅଛି ସମସ୍ତଙ୍କ?
ପୁରା ସବୁବେଳେ ହେନ୍ତା ସେ ଆମର ଚିହ୍ନା ଜନା ସବିତା।
ଆଜ୍ଞା। କାଣା କହିବାର ଲାଗି ଚାହିଁବେ ଆପଣ?
ନାଇଁ, ହେନ୍ତା ସରକାର ଯଦି ହେନ୍ତା କରୁଛନ୍ ବେଲେ ବହୁତ ବଢ଼ିଆ, ଆଉ ଏନ୍ତା ସମଙ୍କର ହେଲ୍ପ କରବାର କଥା ଯେତ୍କି ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କୁ। ଏଇଟା ବହୁତ ବଡ଼ ସାହାଯ୍ୟ ତାଙ୍କର ଲାଗି। ଆଉ ଏନ୍ତା ମାନେ ଇ ସମାଜରେ ଭଲ କରି ସେ ଭଲ କରି ରହିପାରିବେ କି ନାଇଁ, ତାଙ୍କର ଷ୍ଟାଣ୍ଡ ନେବାଟା ଜରୁରୀ ଅଛେ। ଯିଏ ବି ଷ୍ଟାଣ୍ଡ ନଉଛନ୍ ବେଲେ ସେମାନଙ୍କୁ ଆମର ମାନେ ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ, ସଂସ୍ଥାମାନଙ୍କୁ।
Thank you madam. ସମସ୍ତେ ବହୁତ ଖୁସି ଅଛନ୍, ନିଜର ଆଶୀର୍ବାଦ ଦେଇଛନ୍। ଆଉ ଇଟା ଗୋଟେ ନର୍ମାଲ ମ୍ୟାରେଜଟେ ନାଇଁ ସେ, ଇ ଯେନ୍ ଦିବ୍ୟାଙ୍ଗ ମାନଙ୍କର ବିହାଘରଟା ହଉଛେ, ମାନେ ଯେନ୍ତା ଗୋଟେ ମ୍ୟାରେଜର ରିଚୁଆଲ୍ସ ଥିସି ସେନ୍ତା ହିସାବେ ବି ହେଇଛେ। ଆପଣମାନେ ଦେଖିବେ, ମାନେ ଝିଅ ପିଲାକେ ଆମର ଆଡ଼େ ଯେନ୍ତା ମାନେ ଜିନିଷ ଦିଆ ହେସି କିମ୍ବା ଭାର ଦିଆ ହେସି, ସେ ସବୁ ଜିନିଷ ବି ଇନୁ ଅଛେ। ଆସୁନ୍, ମୁଇଁ ଆପଣଙ୍କୁ ଦେଖାମି। ଦେଖୁନ୍, ସେ ସାଇଡ୍ ରଖା ହେଇଛେ ସବୁ ପ୍ରକାରର ଜିନିଷ ଯେନ୍ଟା ଦିଆ ହେବା। ଯେନ୍ତା ଗୋଟେ ନର୍ମାଲ ରିଚୁଆଲ୍ସ ବିହାଘର ହେସି, ହେ ହିସାବରେ ମ୍ୟାରେଜ କରାହେଇଛେ। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଯେ ଇନୁ ବିଦାଇ ବି ହେବା, ଯେନ୍ତା ଗୋଟେ ନର୍ମାଲି ମ୍ୟାରେଜ ପରେ ବିଦାଇ ହେସି ସେନ୍ତା ବି ବିଦାଇ ହେବା। କେତେ ଲୋକ ଆସିକିରି ଯୋଡ଼ିଛନ୍ ଆଉ ସମସ୍ତେ ମାନେ ବହୁତ ଖୁସି ଅଛନ୍। ଦର୍ଶକ ବନ୍ଧୁ, ଆଜି ଇନୁ ଆମର ସାଙ୍ଗେ ଯୋଡ଼ିଛନ୍ ଅତାବିରାର ବିଧାୟକ ସାର୍। ତ ଚାଲୁନ୍ ତାଙ୍କର କିଛି ଅନୁଭୂତି ପଚରାମା। ସାର୍ ନମସ୍କାର।
ନମସ୍କାର।
ସାର୍, ଆଜି ଆପଣ ଯେନ୍ ଇନକେ ଆସିଛନ୍, ଆପଣଙ୍କର କିଛି ଅନୁଭୂତି ଆମର ସାଙ୍ଗେ ସେୟାର କରୁନ୍।
ଦେଖୁନ୍, ପାୱାର ଅଫ୍ ଦିବ୍ୟାଙ୍ଗ ଯେନ୍ ଆଜି ତ ନୁହେଁ, ସେଇଟା 3 ନମ୍ବର ଥର ତାଙ୍କର ଯେନ୍ ସାମୂହିକ ବିବାହ ଯେନ୍ କରୁଛନ୍, ଆପଣ ଦେଖିବେ ଏଇଟା ଗୋଟେ ବିଶ୍ୱରେ କେନ୍ତା ମାନେ ସୁନ୍ଦର ବାର୍ତ୍ତାଟେ ଯାଉଛେ ଯେ ଗୋଟେ ସଂସ୍ଥା ବାହାରିଛନ୍ ଦିବ୍ୟାଙ୍ଗମାନଙ୍କୁ ନେଇକରି ସମାଜରେ ତାଙ୍କୁ ପ୍ରତିଷ୍ଠିତ କରୁଛନ୍। ମାନେ ଏତେ ସୁନ୍ଦର କାର୍ଯ୍ୟକ୍ରମଟେ ସେମାନେ କରୁଛନ୍। ଆଜି ମୋର ସୌଭାଗ୍ୟ ଯେ ସେଥିରେ ମୁଇଁ ସାମିଲ ହେଇଛେ, ଆଉ ମୁଇଁ ନିଜକେ ବି ଆଗାମୀ ଦିନରେ ସାମିଲ କର୍ମି ବୋଲିକିରି ତାଙ୍କୁ ମୁଇଁ କଥା ଦେଇକରି ଆଜି ଯାଉଛେ।
ବହୁତ ବହୁତ ଧନ୍ୟବାଦ ସାର୍। ଚାଲୁନ୍ ଆମେ ପଚରାମା ଯେନ୍ ମାନେ ନ୍ୟୁଲି ମ୍ୟାରେଜ କରିଛନ୍ ତାଙ୍କୁ। ସାର୍ ନମସ୍କାର।
ନମସ୍କାର।
ଆପଣଙ୍କର ପରିଚୟ?
ଆମର ଗାଁ ହେଉଛି ସୋରଡ଼ା, ଜିଲ୍ଲା ବ୍ରହ୍ମପୁର, ଗଞ୍ଜାମ।
ବ୍ରହ୍ମପୁର। ଆଜ୍ଞା।
ହଁ।
ଆପଣଙ୍କର ନାଁଟା?
ପ୍ରଦୀପ କୁମାର ପଣ୍ଡା।
ଆଜ୍ଞା। ତ ସାର୍, ଆପଣ ଯେନ୍ ଇନକେ ଆସିକରି ଇ ବଡ଼ ଷ୍ଟେପଟେ ନେଇଛନ୍ ମ୍ୟାରେଜ କରବାର୍ ଲାଗି, ଏତେ ଦୂରୁ ଆସିକରି, ମାନେ ପୂର୍ବ ଓଡ଼ିଶାରୁ ଆସିକରି ପଶ୍ଚିମ ଓଡ଼ିଶାକେ, ଆପଣଙ୍କର କିଛି ଅନୁଭୂତି, ଆପଣଙ୍କୁ କେତେ ଖୁସି ଲାଗୁଛେ, ମାନେ କାଣା ଭାବିକରି ଏଇଟା ମାନେ କଲେ ଆପଣ?
ବହୁତ ମୁଁ ତ ଆସିକିରି ଏଠି ନାସ୍ତା ଦୋକାନ ଦେଇଛି ରେଙ୍ଗାଲି କ୍ୟାମ୍ପରେ 5-7 ବର୍ଷ ହେଲା। ତାଥିରୁ ଏ ନନୀକି ଭେଟିଲି, ଏମିତି ହେଇକିରି ମୋର ବାହାଘର। ଦିବ୍ୟାଙ୍ଗ ସଂଘକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ
ତ ଏଥିରେ ସମସ୍ତଙ୍କର ସହଯୋଗ ଅଛି ତା?
ସମସ୍ତଙ୍କର ସହଯୋଗରେ ଏ କାମ ହେଲା, ନହେଲେ ହେଇନଥାନ୍ତା।
ସମସ୍ତଙ୍କର ସହଯୋଗ ଆଶୀର୍ବାଦରେ ଆମର ବରଗଡ଼ର ଅତାବିରାର ମାନେ ଏମଏଲଏ ବିଧାୟକ ମାନେ ବି
ହଁ, ସମସ୍ତଙ୍କର ସାହାଯ୍ୟ।
ମୋର ନାଁ ସବିତା ସିଂ, ମୁଇଁ ରେଙ୍ଗାଲି କ୍ୟାମ୍ପରେ ରହେ।
ଆଜ୍ଞା, ଆଜି ଆପଣଙ୍କୁ ଇ ମ୍ୟାରେଜ କରି କରି କେନ୍ତା ଲାଗୁଛି? ସମସ୍ତଙ୍କର ଆଶୀର୍ବାଦ ସହଯୋଗ ପାଇକିରି କେନ୍ତା ଲାଗୁଛି?
ବହୁତ ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। କିଛି କହୁନ୍ ଆପଣଙ୍କର ଅନୁଭୂତି ଆମକୁ। ଆମର ବହୁତ ଦର୍ଶକ ବନ୍ଧୁ ଆମର ସାଙ୍ଗେ ଯୋଡ଼ିଛନ୍, ସମସ୍ତେ ଦେଖୁଛନ୍ ଆପଣଙ୍କୁ।
ମୁଇଁ ପାୱାର ଅଫ୍ ଦିବ୍ୟାଙ୍ଗ ସାଙ୍ଗେ ବହୁତ ଦିନଠୁ ଯୋଡ଼ିଥିଲି। ଇନୁ ଦୁଇ ତିନିଟା ମ୍ୟାରେଜ୍ ଦେଖିଲା ବେଲେ ମୋର ବି ଇଚ୍ଛା ହେଲା କି ମୁଇଁ ବି ମ୍ୟାରେଜ୍ କଲେ। ମୁଇଁ ସ୍ୱପ୍ନରେ ବି ନା ଭାବିଥାଇ କି ମୋର ମ୍ୟାରେଜ୍ ହେବା ବୋଲି। ଆଉ ଏଇ ମ୍ୟାରେଜ୍ଟା ହେଲା ପରେ ମୋତେ ବହୁତ ବହୁତ ଖୁସି ଲାଗୁଛେ, ଆଉ ମୁଇଁ ପାୱାର ଅଫ୍ ଦିବ୍ୟାଙ୍ଗକେ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଯେନ୍ମାନେ ଦେଖୁଛନ୍ ତାଙ୍କୁ କାଣା କହିବାର ଲାଗି ଚାହିଁବେ? ସମସ୍ତଙ୍କର ଆଶୀର୍ବାଦ ଯେନ୍ ଆପଣଙ୍କର ସାଙ୍ଗେ ଅଛି।
ବହୁତ ଖୁସି, ସେମାନେ ଯେ ଆସିକରି ନିଜର ଏତେ ଟାଇମ୍ ଦେଇକରି ଆମକୁ ଆଶୀର୍ବାଦ ଦେଲେ, ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ।
ତ ଆଗକେ ନୂଆ ନୂଆ ପିଢ଼ି ମାନେ ଯେନ୍ମାନେ ଆସିବେ ସେମାନଙ୍କୁ ଆପଣ କାଣା କହିବାର ଲାଗି ଚାହିଁବେ?
ଆମେ ବି ଚାହୁଁଛୁ ଯେ ସେମାନେ ବି ଏନ୍ତା ଆସିକରି ଇନୁ ଯୋଡ଼ିକରି ଇନୁ ଏନ୍ତା କାମ କରିବେ। ଆମେ ବି ଚାହିଁବୁ କି ସେମାନଙ୍କୁ ଆମେ ବି ଏନ୍ତା ପ୍ରୋତ୍ସାହନ ଦେମୁ ଆମର ଭଳିଆ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ଭାଇ ନମସ୍କାର, ଆପଣଙ୍କର ପରିଚୟ?
ମୋ ନାଁ ରାଜକୁମାର ସାହୁ।
କେନର ଆପଣ?
କଲଙ୍ଗାପାଲି।
କଟାପାଲି।
କଲଙ୍ଗାପାଲି।
କେନ୍ ଜାଗା?
ବରଗଡ଼।
ଠିକ ଅଛି, ଆପଣଙ୍କୁ ଇନୁ ମ୍ୟାରେଜ କରିକିରି କେନ୍ତା ଲାଗୁଛି?
ବହୁତ ଖୁସି ଲାଗୁଛେ।
ବହୁତ ଲୋକର ଆଶୀର୍ବାଦ ଅଛି, ସହଯୋଗ ଅଛି, କେନ୍ତା ଲାଗୁଛି?
ବହୁତ ବହୁତ ଭଲ ଲାଗୁଛେ।
ମ୍ୟାଡ଼ାମ, ଆପଣଙ୍କର ପରିଚୟ ଆଉ ଆପଣ କିଏ ନରାନ?
କାମ୍ପାଟି କାମ୍ପାଟି।
କେନ୍ତା ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି।
ଭଲ ଲାଗୁଛି?
ହଁ।
ପରିବାରର ସାଥୀ ସାଙ୍ଗମାନଙ୍କର ସମସ୍ତଙ୍କର ଆଶୀର୍ବାଦ, ଭଲ ପାଇବାର ସହଯୋଗ ଅଛି?
ହଁ।
ସମସ୍ତଙ୍କର ଅଛି?
ହଁ।
ବହୁତ ଖୁସି ତ ଆପଣ?
ହଁ।
ତ ଦର୍ଶକ ବନ୍ଧୁ, ଦେଖିଲେ ଆମର ସମସ୍ତଙ୍କର କଥା ହେଲା, ସେମାନେ କେତେ ଖୁସି ଅଛନ୍। ତ ମୁଇଁ ଆଶା କରୁଛେ ଇ ଜିନିଷଟା ଆଗକେ ସବୁଦିନ ଲାଗି ରହବା। ଆଜି ଇନୁ ଆମର ସାଙ୍ଗେ ଆମର ବରଗଡ଼ର MLA Sarangi sir ଯୋଡ଼ିଥିଲେ, ଆଉ ଅତାବିରାର ବିଧାୟକ, ଆଉ ଇ ପାୱାର ଅଫ୍ ଦିବ୍ୟାଙ୍ଗ ଅନୁଷ୍ଠାନର ଯେନ୍ ହେଡ୍ ସେ ସାର୍ ଯୋଡ଼ିଥିଲେ, ଆଉ ବି ମାନେ ବହୁତ ଲୋକ, ମାନେ ଜଣେ ଦୁଇ ଜଣ ବୋଲିକରି ନାଇଁ, ବରଗଡ଼ ଆଉ ବରଗଡ଼ ବାହାରୁ ବି ଆସିକରି ସମସ୍ତେ ତାଙ୍କର ସହଯୋଗ ଦେଇଥିଲେ, ସମସ୍ତଙ୍କର ଆଶୀର୍ବାଦ ଦେଇଥିଲେ ଆମର ନ୍ୟୁଲି ମ୍ୟାରିଡ୍ କପଲ୍ସକେ। ତ ମୁଇଁ ଆଶା କରୁଛେଁ ଆଉ ମାନେ ଚାହୁଁଛେଁ ଯେ ଇ ଜିନିଷଟା ସବୁଦିନ ଲାଗି ରହିଥାଉ, ସମସ୍ତଙ୍କର ଆଶୀର୍ବାଦ ଭଲ ପାଇବାରେ ତାଙ୍କର ଜୀବନ ମାନେ ଭରାପୁରା ହେଇକିରି ରହିଥାଉ। ଖାଲି ଇମାନେ ହିଁ ନାଇଁ, ମାନେ ପ୍ରତ୍ୟେକ ଜାଗାରେ ଇ ଜିନିଷଟା ମାନେ ଅନୁଷ୍ଠିତ ହଉଥାଉ। ଯେନ୍ତାକି ଆମର ସାର୍ କହିଲେ, ଏଇଟା 3 ନମ୍ବର ବର୍ଷ ଆଏ। ତ ମୁଇଁ ଚାହୁଁଛେ ଏଇଟା ସବୁଦିନ ପ୍ରତ୍ୟେକ ବର୍ଷ ଇ ଜିନିଷଟା ମାନେ ଥାଉ ଆଉ ମ୍ୟାରେଜ କରାଯାଉ, ସମସ୍ତଙ୍କର ଆଶୀର୍ବାଦ, ସମସ୍ତଙ୍କର ଭଲ ପାଇବାର ଆଉ ସମସ୍ତଙ୍କର ସହଯୋଗ ଥାଉ। ବହୁତ ବହୁତ ଧନ୍ୟବାଦ।